ରାଜଧାନୀରେ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟୁଛି। କେଉଁଠି ଜୀବନ ଚାଲିଯାଉଛି ତ ଆଉ କେଉଁଠି ଦୁର୍ଘଟଣାର ଶିକାର ବ୍ୟକ୍ତି ଅକର୍ମଣ୍ୟ ହୋଇପଡ଼ୁଛନ୍ତି। ଅନେକ ଅମୂଲ୍ୟ ଜୀବନ ଅକାଳରେ ଝଡ଼ି ପଡ଼ୁଛି। ଭୁବନେଶ୍ୱରରେ ଏହିପରି ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଏକ ଦ୍ରୁତଗାମୀ କାର୍ ସହିତ ଏକ ବାଇକ୍ ଓ ସ୍କୁଟିର ଧକ୍କା ହୋଇଛି। ହୋଲିର ରାତି ପ୍ରାୟ 11ଟା 45 ମିନିଟ୍ ସମୟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। କାର୍ଟି ସୈନିକ ସ୍କୁଲ ପଟୁ ଅତି ଦ୍ରୁତ ବେଗରେ ନାଲକୋ ଛକ ଆଡ଼କୁ ଆସୁଥିବା ସମୟରେ ସେଭେନ୍ଥ ବାଟାଲିୟନ ଗେଟ୍ ସାମ୍ନାରେ ଗୋଟିଏ ସ୍କୁଟି ଓ ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ପ୍ରାୟ 30 ମିଟର ପର୍ଯ୍ୟନ୍ତ ଘୋଷାରି ହୋଇ ପଡ଼ିଥିଲେ ଏବଂ ଅନ୍ୟ ଜଣେ ବ୍ୟକ୍ତି କାର୍ ଉପରେ ପଡ଼ିଯାଇଥିଲେ। କିନ୍ତୁ କାର୍ ଚାଳକ ଜଣଙ୍କର କୌଣସି କ୍ଷତି ହୋଇନାହିଁ। ତିନି ଜଣ ବ୍ୟକ୍ତିଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ଉପସ୍ଥିତ ଲୋକମାନେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଘଟଣାସ୍ଥଳରେ। ତେବେ ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ଆସି ପହଞ୍ଚିଥିଲା। ଦୁଇ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ପୋଲିସ ପିସିଆରରେ ନେଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆହତମାନଙ୍କ ପରିଚୟ ବିଷୟରେ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି ପୋଲିସ। କିଭଳି ସ୍ଥିତିରେ ଏପରି ଘଟଣା ଘଟିଲା, ସେ ନେଇ ଛାନଭିନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।